ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ, ଜାଗା ଯୋଗାଇ ଦେବାକୁ ଦାବି ନେଇ ଆସିଲେ ଗ୍ରାମବାସୀ। ସରକାରୀ ଜାଗାରେ ବାସସ୍ଥାନ ଯୋଗାଇ ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଶବର ବିହାର ଏବଂ ଅସ୍ଥାୟୀ କଲୋନୀ ଅଞ୍ଚଳରେ ଥିବା ସରକାରୀ ଜମିରେ ଆଦିବାସୀମାନେ ଦୀର୍ଘ ବର୍ଷ ଧରି ଘର କରି ରହିଆସୁଥିବା ବେଳେ ଗତକାଲି ରାତିରେ ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଉଥିଲା। ତେବେ ପ୍ରଶାସନ ପକ୍ଷରୁ କୌଣସି ଆଗୁଆ ସୂଚନା ନ ଦେବା ନେଇ ଏଭଳି ଘର ଭାଙ୍ଗିବା କାର୍ଯ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଆଜି ଶବର ବିହାର ଏବଂ ଅସ୍ଥାୟୀ କଲୋନୀ ବାସିନ୍ଦାମାନେ ଏନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ କରାଇଥିଲେ। ନିହାତି ଗରିବ ଓ ଆଦିବାସୀ ଦିନମଜୁରିଆ ହୋଇଥିବାରୁ ରହିବା ପାଇଁ ବାସ ଯୋଗାଇ ଦେବାକୁ ଦାବି କରିଛନ୍ତି। ଆଦିବାସୀ ତଳିଆ ଅଞ୍ଚଳ ହୋଇଥିବାରୁ ସେମାନଙ୍କର ଦାବି କେହି ବି ଶୁଣୁନାହାନ୍ତି ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସୀମାନେ।
ସ୍ନେହଲତା ରହିତ ଏଠି ଟେମ୍ପରାରୀ କଲୋନୀ ଆମେ କୁଡ଼ିଆ କରିକି ରହିଗଲି। ତାଙ୍କେ ତହସିଲ କଲେକ୍ଟର ଆସିକି ରାତି ଭିତରେ 6ଟା ଭିତରେ ତାଙ୍କେ ଆସିକି ଭାଙ୍ଗିଦେଲା। ପିଲାମାନଙ୍କୁ ଘର ଭିତରେ ଥିଲା, କାହିଁକି ତାଙ୍କେ କୋଉ ହଡ଼ର ଆଣିକି ତାଙ୍କେ ଭାଙ୍ଗିଦେଲା? ଆମେ ଆଗରେ କମ୍ପ୍ଲେନ୍ ଦେଇକି ଏ ଘରେ ଖାଲି କରେ ବୋଲେ ଆମେ ଖାଲି କରିଥାନ୍ତି କି ନାଇଁ କି ସେତେବେଳକୁ ତାଙ୍କର ବାଟ ହେଇଥାନ୍ତା। ଆମେ କ'ଣ କରିବି ଏବେ? କୁଆଡ଼େ ରହିବି ଏବେ? ଆମେ କୁଆଡ଼େ ଯାଇକି ରହିବି? ତମେ କହୁଛୁ ଚାକିରିଆ ଲୋକମାନଙ୍କୁ ଘର ଦିଆହଉଛୁ, ଗଭର୍ଣ୍ଣମେଣ୍ଟର ଜାଗା ସାତ ଘର ବାନ୍ଧିକି ରହୁଛନ୍ତି। ଆମେ ଗରିବ ଲୋକ କୁଆଡ଼େ ଯିବୁ ସେତେବେଳକୁ? ହଁ, ତମେ ସେ ଜାଗାରେ ତମେ ବାନ୍ଧିବାକୁ ଚାହୁଁଛୁ, ଆମେ ଗରିବ ଲୋକମାନଙ୍କୁ କୂଳରେ ପକାଇଦେବୁ ନା କ'ଣ ନାଳରେ ପକାଇଦେବୁ ନା? ହଁ, ଆମେ ତମେ ଭାବୁଛୁ ଆମେ କୁକୁର ନା ଘୁଷୁରି ନା ବୋଲିକି ତମେ ଭାବୁଛୁ? ଆମେ ଘର ଦେବା, ଜାଗା ଦିଅ ଆମେ ଘର ରହିବା ପାଇଁ। ଏବେ ଭାଙ୍ଗିଲୁ, ତମେ ତିଆରି କରିକି ଦେବାକୁ ପଡ଼ିବ।
ତ ସେ ଶବର ମାନେ ବିନା ପରମିସନରେ ଆସିକି ଆମ ଘର ନାଇଁ ବୋଲି 2-3 ଦିନ ଆଗରୁ କହିଥାନ୍ତେ ନା ଆମକୁ, ଜିନିଷ ଖାଲି କର, ଆମ ଘର ସବୁ ଭଙ୍ଗା ହବ ବୋଲିକି। ନ କହିକି କେମିତି ମନ ଇଚ୍ଛା ପଡ଼ିଗଲା? ଆମ ପିଲା ଝିଲା ସବୁ ଆମେ ଘର ଭିତରେ ଥିଲା, ଆମ ଜିନିଷ ସବୁ ଭିତରେ ଥିଲା। କେମିତି ସେମାନେ ମାନେ ଗାଡ଼ିଟା ପସେଇ ଦେଇକି ମାଡ଼ିକି ସବୁ ପଳେଇଗଲା ଆମ ଜିନିଷ ପତ୍ର? ଆମେ କେମିତି ରହିବୁ ସେଟା ସେ କଥା ସେମାନେ ବୁଝିଲେ କି? ରାତି ଅଧରେ ସେଟା ଆହୁରି ଦିନ ବେଳେ ଆସିଥାନ୍ତେ, ଯଦି କହିଥାନ୍ତେ 2 ଦିନ ଆଗରୁ ବୋଲେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଯାହେଲେ ଆମେ ସେ ଗଭର୍ଣ୍ଣମେଣ୍ଟ ଜାଗା ବୋଲିକି ଆମେ ଆସିକି ଘର ଦ୍ୱାର କରିକି ରହିକି ଅଛୁ। ଆଦିବାସୀ ଲୋକ ବୋଲିକି କହୁଛନ୍ତି, ଆଦିବାସୀ ଲୋକମାନଙ୍କ ସୁବିଧା ବୋଲିଛି। ଆମେ ସେଇ କଥା ଶୁଣିକି ଆମେ ଆସିକି ଘର ଟିକେ କରିକି ରହିବୁ, ବସବାସ କରିକି। ଆମ ପିଲା, ଛୋଟ ଛୋଟ ପିଲାମାନେ ଡଙ୍ଗର ସାଇଡରେ, ପାହାଡ଼ ସାଇଡରେ ରହିକି ଆମେ ଆସିଛୁ। ଏଠି ରହିବା ଦ୍ୱାରା କିଛି ସୁବିଧା ହବ, କାମଧାମ କରିକି ଆମ ପିଲାମାନେ ସ୍କୁଲ, ଭଲ ସ୍କୁଲ ପଢେଇ ପାରିବ। ଆମେ ସିନା ମାଟି ହେଇଗଲୁ, ଆଉ ଆମ ପିଲାମାନେ ଆମେ ପଢିବା ପାଇଁ ଆମର ଅଧିକାର ନାହିଁ କି ସାର୍? ସାର୍, ଆମ ଜାଗା ଭାଙ୍ଗିଛି, ଆମକୁ ଜାଗା ଦେବାର ଅଛି। ଆମର କ୍ଷତିପୂରଣ ହେଇଛି, ସେ କ୍ଷତିପୂରଣ କାମ ପୂରଣ କରିବାର ଅଛି ସାର୍। ଆମେ କେତେ ପରିଶ୍ରମ କରିକି ଆମେ ସେ ଘର ତିଆରି କରୁଛୁ।
ସେ ଜାଗା ଭାଙ୍ଗି
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।